Hi friend, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଡେଟ୍ ହେଉଛି 20, ଦେନ୍ ନେକ୍ସଟ ଡେ ହେଉଛି ଆମର anniversary. I am so so excited and I am so happy. Obviously ଏଇ ଦିନ ସମସ୍ତଙ୍କ ପାଇଁ ଯେବେ ବି ଆସେ, ସମସ୍ତେ ହାପି ରୁହନ୍ତି, ଖୁସି ରୁହନ୍ତି। ସୋ ମୁଁ ବି ହାପି ଅଛି। ତ ରିହାନ ବି ହାପି ଅଛନ୍ତି, କହୁଛନ୍ତି ମୁଁ ବି। ସୋ ଆପଣ ଦେଖିପାରୁଥିବେ, ରୁମ୍ର କିଛି ଚେଞ୍ଜ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଚେଞ୍ଜ ହେଇଛି। ଆପଣମାନେ ଭାବୁଥିବେ ଏଇଠୁ ବେଡ଼୍ ଥିଲା, ବେଡ଼୍ କାହିଁ? ଦେନ୍ ବେଡ଼୍କୁ ଆମେ ସାଇଡ଼୍ କରିଦେଇଛୁ। ରିହାନ ବର୍ତ୍ତନ ସହିତ ଖେଳୁଛେ, ସେଥିପାଇଁ ସାଉଣ୍ଡ ହେଉଥିବ। ବଟ୍ କ'ଣ କରିବା, ପିଲାମାନେ ଥିଲେ ତ ଏମିତି ଅବଭିୟସଲି ସାଉଣ୍ଡ କରିବେ ହିଁ। ସୋ କାଲି ମୁଁ ଏସବୁକୁ ଚେଞ୍ଜ କରିଛି, କ୍ଲିନ୍ କରିଛି ବି, କାହିଁକିନା ହଜବେଣ୍ଡଙ୍କ ପାଖରେ ତ ଟାଇମ୍ ନାହିଁ, ସେ ଡ୍ୟୁଟି ଚାଲନ୍ତି, ଦେନ୍ ତାଙ୍କେ ଆସିବେ, ପୁଣି ଏସବୁ କାମ କରିବେ। ତ ମୁଁ ନିଜେ ନିଜେ କାଲି ସବୁ ଏସବୁ କରିଦେଇଛି। ମୁଁ ଆଉ ବ୍ଲଗ୍ ସୁଟ୍ କଲିନି, କାହିଁକିନା ଏସବୁ କାମ କରି କରି ମୋତେ ପୁରା 2ଟା ବେଳେ, ମୁଁ ଦିନ ଦ୍ୱିପହର, କାଲି ଦିନ ଦ୍ୱିପହର 2ଟା ବେଳେ ମୁଁ ଆରମ୍ଭ କଲି, ଦେନ୍ କମ୍ପ୍ଲିଟ୍ ହେଲା ଯାଇ 4ଟା ବେଳେ। ସୋ ରିହାନ ସେତେବେଳେ ବି ଶୋଇନଥିଲେ। ଆଉ ରିହାନ ମୋତେ ଡିଷ୍ଟର୍ବ ବି ଜ୍ୟାଦା କରିନାହାନ୍ତି, କାହିଁକିନା ଜାଣିଛନ୍ତି ମାମାଙ୍କର ଆନିଭର୍ସରୀ ଆସୁଛି, ଆଉ ସେଥିପାଇଁ ମାମା ସବୁ କ୍ଲିନ୍ ବଗେରା କରୁଛନ୍ତି ସବୁ। ସୋ ସେଥିପାଇଁ ଏ ପାପା ନୋ ବାବା, ଫୁଲକୁ କାଟିବ ନା। ସୋ ଦେଖିପାରୁଥିବେ, ମୁଁ ମେହେନ୍ଦି ନିଜେ ନିଜେ ପକେଇଛି। ସୋ ଏବେ ତ କିଛି କାମ ନାହିଁ। ହଁ, ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ମ୍ୟାରେଜ୍ ପିକ୍। ଦେନ୍ ଏଇଟା ହେଉଛନ୍ତି ହଜବେଣ୍ଡ। ଏ ଫଟୋ ଫ୍ରେମ୍ଟା ନା ବହୁତ ଦିନ ହେଲା ଥିଲା, ଆଉ ଫଟୋ ଆମେ ଅଲଗା ଫଟୋ ରଖିଥିଲୁ। ଦେନ୍ ଆଜି ମୁଁ ଆକୁ ପୁରା ପରଫେକ୍ଟ କରିକି ଆକୁ ଲଗେଇ ଦେଇଛି। ସୋ ଆଉ ରିହାନକୁ ଦେଖନ୍ତୁ, ରିହାନକୁ ମୁଁ ଡ୍ରେସ୍ ଖୋଲି ଦେଇଛି। ଆଉ ସବୁବେଳେ ସେ ରୋଷେଇ ଜିନିଷ ସବୁବେଳେ ଧରି ଖେଳୁଛନ୍ତି। ଦେନ୍ ଏଇଠି କପଡ଼ା ୱାଶ୍ କରି ଆଣିଛି, ଏଇଟାକୁ ଫୋଲ୍ଡ କରିବାର ଅଛି। ଆଉ ଏବେ ଟାଇମ୍ ବାଜିଲାଣି, ଦ୍ୱିପହର 4ଟା ବାଜିଲାଣି। ସୋ ଏବେ ତ କାମ, ହଁ, କାଲି ତ ବହୁତ କିଛି ଅଛି, ସରପ୍ରାଇଜ୍ ଅଛି ହଜବେଣ୍ଡଙ୍କ ପାଇଁ। ଆଉ କାଲି ସବୁକିଛି ସ୍ପେଶାଲ୍ ହେବ। ଆଉ ହଁ, ଡେକୋରେସନ୍ କଥା ତ ଡେକୋରେସନ୍ ହଜବେଣ୍ଡ କରିବେ, ଆଇଡ଼ିଆ ମୁଁ ଦେବି, ନହେଲେ ଆମେ ନେଟ୍ରୁ କିଛି ଆଇଡ଼ିଆ ବାହାର କରିଦେବୁ, ସର୍ଚ୍ଚ କରିନେବୁ, ତ ସେଇ ଅନୁସାରେ ଆମେ ଡେକୋରେସନ୍ କରିଦେବୁ। ସୋ ସେ 7ଟା 7:30 ବେଳେ ନାଇଟ୍ରେ ଆସିବେ। ଆସିଲା ବେଳେ ତାପରେ ଆମେ ଡିସାଇଡ଼୍ କରିବୁ ଡେକୋରେସନ୍ କେମିତି, କେଉଁ ଟାଇପ୍ର କରୁ। ସେତେବେଳେ ମୁଁ ଆପଣଙ୍କୁ ସୁଟ୍ କରି ଦେଖେଇବି। ଆଉ ହଁ, ଆପଣମାନେ ମୋ ମେହେନ୍ଦି ଦେଖିବାକୁ ଚାହୁଁଛନ୍ତି, ମୁଁ କେମିତି ମେହେନ୍ଦି ଲଗେଇଛି, ତ ଚାଲନ୍ତୁ, ମେହେନ୍ଦି ଦେଖାଉଛି ଆପଣମାନଙ୍କୁ। ସୋ ମୋତେ ବେଶୀ ମେହେନ୍ଦି ବନେଇବା ଜଣା ନାହିଁ, ବଟ୍ ଯେତିକି ପାରିଛି କରିଛି ମୁଁ ସେତିକି। ଆଉ ଏଇଠି SRR ମାନେ ଆପଣମାନେ ତ ଜାଣିଥିବେ, ସଙ୍ଗୀତା, ରାଜଭି ଆଉ ରାଜ। ତ that ଦେନ୍ ଏଇପଟେ ମୁଁ ଏବେ ପକେଇଥିଲି। ଏ ହାତରେ ମୁଁ ସବୁବେଳେ ରିହାନକୁ ଖୁଆଏ। ଦେନ୍ ମୁଁ ରିହାନକୁ ଖୁଆଉଛି ଯେତେବେଳେ, ସେଥିପାଇଁ ଏ ହାତରେ ପକେଇନି। ଦେନ୍ ଏଇଠି ଅଳ୍ପ ଟିକେ ପକେଇଛି। ଦେନ୍ ଏଇଟା ଆହୁରି ବ୍ଲାକ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆକୁ ଜଷ୍ଟ ବଡ଼ ହେଲେ 15-20 ମିନିଟ୍ ରଖିଥିବି। ସୋ ଏମିତି ଥିଲା। ଆଉ କେଉଁଠି କେମିତି ବେଲୁନ୍ ଡେକୋରେସନ୍ କରିବୁ, ସେଇଟା ହଜବେଣ୍ଡ ଆସିଲେ ଜଣାପଡ଼ିବ। ସୋ ଚାଲନ୍ତୁ, ମୁଁ ଏବେ 4ଟା ବାଜିଲାଣି, ରିହାନଙ୍କ ପାଇଁ କିଛି ସ୍ନାକ୍ସ ବନେଇଦେବି, ଯେଉଁଟା ବି ହଉ।
ମୋତେ ମୋ ଦେହଟା ଟିକେ ଭଲ ଲାଗୁନି, ଦେଖିପାରୁଥିବେ ଅବସ୍ଥା ମୋର କେମିତି ହେଇକି ଅଛି। ସୋ ଚାଲନ୍ତୁ, କାଲି ବ୍ରେକଫାଷ୍ଟ ସବୁକିଛି ସ୍ପେଶାଲ୍ ରହିବ, ସେଇଟା ଆପଣ ଭିଡ଼ିଓ ଦେଖିଲା ପରେ ଜାଣିବେ। ଆନିଭର୍ସରୀ ବ୍ଲଗ୍ ପାର୍ଟ 1, ପାର୍ଟ 2 ଏମିତି ହେଇକି ଆସିବ। What happen Chilika? High କହିଦିଅ, ହାଇ କହିଦିଅ। କାଇଁ ପପି ଦେଇଦିଅ, ମାମାଙ୍କୁ ପପି ଦେଇଦିଅ। କାଇଁ ମାମାଙ୍କୁ ମାମା ପପି ଦିଅ। ତମେ ଦେଇଦିଅ, ତମେ ଗୋଟେ ଦେଇଦିଅ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି।